Hi, welcome to Chandrishna Official. ତ ଆମେ ଆଜି ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଦିବାସୀ ମେଳାରେ ଏଥର ନୂଆ ନୂଆ କ'ଣ କ'ଣ ହେଇଛି ସବୁ। ବହୁତ ଦିନ ପରେ ଏଥର ହେଇଛି, କୋଭିଡ଼ ପାଇଁ ବନ୍ଦ ଥିଲା। ଚାଲନ୍ତୁ। ଦେଖ, ଏ ଦି ଜଣ ମୋତେ ଛାଡ଼ିକି ଏମିତି ଖାଇ ଖାଇକି ଆଉଛନ୍ତି।
ଘର ଗୋଟିଏ ଡିହରେ ନିର୍ମିତ ହୋଇଥାଏ। ଏଥିରେ ମୁଖ୍ୟତଃ ରହିବା ପାଇଁ ଗୋଟିଏ ଘର ଓ ରୋଷେଇ ଘର ପ୍ରଧାନ। ଏହାଛଡ଼ା।
ଏ ହେଉଛି କୋଟିଆ ଘର।
ମୁଁ ଆସ କହିଛି, ଚାଲ। ମୋ ପାଖରେ କର ଧରଣୀ ପେନ୍ଥା କୁଟିଆ କନ୍ଧ ବଘାର। ସେଗୁଡ଼ା କ'ଣ କଖାରୁ ଲାଉ ଫାଉ ନା?
ହଁ।
ସେ ଭିତରେ
ତାଙ୍କ ଘର ସେଇଟା, ସେମାନେ ଏମିତି ରୁହନ୍ତି।
ସେ ଘର ଭିତରୁ ଛାଡ଼ିବେନି ନା। ଦେଖୁଛ ତ, ଆଦିବାସୀ ମାନଙ୍କର ଏଇଟା ଅଳଙ୍କାର। ଶାଗ ଗଛ ଲଗେଇଛନ୍ତି, ଦେଖ କେତେ ଜଲ୍ଦି କେମିତି ଗଛ ଗୁଡ଼ା ଉଠି ଯାଉଛି।
ପୁରା କଲମି କରି ନେଇକି ଆସିଛି।
ମୁଁ ଭାବିଲି ଏଇଟା ସତ ଛେଳି।
ହୁଁ। ସତ ବାହାରି ପଳେଇ ଆସିବ।
ଡୁଲି କ'ଣ?
ଡୁଲି ହଉଛି ଧାନ ରଖା ହୁଏ।
ଓହୋ, ଏଇଥିରେ ଧାନ ରଖା ହୁଏ। ପାନୀୟ ଏଇଟା ମୁଗୁରା।
ଏଥିରେ ମାଛ ଧରା ହୁଏ। ବିଲ ପାଣି ଯେତେବେଳେ ପଳେଇ ଆସିବ।
ଏଇଠି ଚାଷ କେମିତି ହଉଛି ଦେଖୁଛନ୍ତି।
ଏଇ ଯୋଉ ଧାନ ବିଲ ନା।
ରମଣୀମାନେ ତାଙ୍କ ସ୍ୱତନ୍ତ୍ର ବେଶ ପରିପାଟି ଓ ଲଣ୍ଡିତ ମସ୍ତକ ନିମନ୍ତେ ବେଶ୍ ପରିଚିତ।
କେତେ ଆଳୁ?
ବଡ଼ଟା 40 ଟଙ୍କା କେଜି, ଛୋଟଟା 30 ଟଙ୍କା।
ଦେଲେ କିଲୋ, ଗୋଟେ କିଲୋ।
Acharya, Social Mobilizer, Lodha Development Agency, Muruda. ଆମେ ଆଜି 2023 ଆଦିବାସୀ ମେଳାର ଲୋଧା ସମ୍ପ୍ରଦାୟର ଝୁମର ନାଚ ପ୍ରଦର୍ଶନ କରିବା ପାଇଁ 32 ଜଣିଆ ଟିମ୍ ଆସି ଆଦିବାସୀ ପଡ଼ିଆରେ ପହଞ୍ଚିଥିଲୁ। ସେଥିରେ 17 ଜଣ ଲୋଧା ସମ୍ପ୍ରଦାୟର ମହିଳା ଥିଲେ ଏବଂ ଭାଇମାନେ ଥିଲେ। ଆମେ ଆମର ଲୋଧା ସମ୍ପ୍ରଦାୟର ଆଦିମ ଜନଜାତିମାନଙ୍କୁ
ଛୋଟ ଆଳୁ, ଏଟା ଦେଶୀ ଆଳୁ।
ଦୁନିଆର ସବୁଠୁ ଛୋଟ ଆଳୁ।
କୋଳି ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା କୋଳି ନୁହଁ, ଏଟା ଆଳୁ। ଦେଖନ୍ତୁ।
ଛେଦରା ହେଇଯାଇଛି।
ତାକୁ ଗୋଟେ ମୁଁ ଛେଚିଥିଲି ତ, ଛେଚିକି ଭାଜିଲେ ବଢ଼ିଆ ଲାଗେ। ତ ଏଇଟା ମୁଁ ଖାଲି କାଟିକି ଦୁଇ ଫାଳ କରି କରିବା ମାନେ ଭଲ ଲାଗେ, କିନ୍ତୁ ମୁଁ ତାକୁ ଚାରି ଫାଳ ଟିକେ କରିଦେଉଛି, କାରଣ ଟିକେ ବଡ଼ ଅଛି ତ। ତାର ଯେଉଁଟା ରେଡ଼୍ ରେଡ଼୍ ଗୁଡ଼ା ବେଶୀ ଭଲ ଲାଗେ। ତାପରେ ଶୁଖିଲା ଲଙ୍କା ଟିକେ, ଭାଇ ତ ପିଆଜ ଖାଇବ, ତାପରେ ଫାଳେ ଏବେ କାଟିଦେବି। ଫାଷ୍ଟ ମୁଁ ଜିରା ପକେଇଦେଲି, ତାପରେ ଶୁଖିଲା ଲଙ୍କା, ଏଇଟା ଟିକେ ପିଆଜ ଦେଇଦେଇଛି, କାହିଁକିନା ଭଜାରେ ତ ପିଆଜଟା ଦେଲେ ଟିକେ ବେଶୀ ଭଲ ଲାଗେ। ତ ଏବେ ତାକୁ ଆମେ ଟିକେ ଖଡ଼କେଇଦେବା। ପିଆଜଟାକୁ ବେଶୀ ଭାଜିବେନି। ତ ଆମର ଏଇ ଯେଉଁ ଦେଶୀ ଆଳୁ ରଖିଥିଲେ, ଦେଖନ୍ତୁ, ଏଇଟାକୁ ଏମିତି ଧୀରେ ଧୀରେ ପକେଇଦେବେ।
ଧୀରେ ଧୀରେ କହିକି ଏତେ ଜୋର ଜୋର। ବାସ୍।
ଜଷ୍ଟ ସିଆଡ଼େ ପଡ଼ିଯାଇଥିଲା। ତ ଦେଖିଥିଲେ କେତେ ଛୋଟ ଆଳୁ। ଏଇଟା ହଳଦୀ ଗୁଣ୍ଡ।
ଲୁଣ ସ୍ୱାଦ ଅନୁସାରେ।
ହଁ, ଏବେ ଏଟାକୁ ଆମେ ଏମିତି କରିଦେବା। ତାକୁ ବିଲକୁଲ ଢାଙ୍କିବାନି।
ଚଲେଇ ଚାଲିବା।
ଏମିତି ରହିକି ଭଜା ହବ ଏଇଟା। ଢାଙ୍କିଦେଲେ ସିଝିଲା ଟାଇପ୍ର ହେଇଯିବ। ଏଇ ଆଳୁ ଭଜାକୁ ପଖାଳ ପୁରା ମଜା ଆସିଯିବ ଆଜି।